Students, good evening to you all. Students, ଆମେ କ'ଣ ଦେଖିଥିଲା? ଗୋପପ୍ରୟାଣ ପାଠର କୋଶ୍ଚିନ୍ ଆନ୍ସର୍ ଓ ସରଳାର୍ଥ କରିଥିଲା। ତ ଆଉ ଦୁଇଟି ସରଳାର୍ଥ 34 ଆଉ 35 ନମ୍ବର ରହିଯାଇଛି, ତାକୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିନେବା। ତାହେଲେ ପିଲାମାନେ ଦେଖ, 34 ନମ୍ବର କୋଶ୍ଚିନ୍ ଅଛି, ସେ ଥିଲା ଗୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତ ପିଲାମାନେ ଦେଖ, ଆମେ ପୂର୍ବରେ ଲେଖିବା ସେ ଥିଲା ଗୋଟିଏ, ଏପରି ଲେଖି ଡଟ୍ ଡଟ୍ ଦେଇକି ଦରିଦ୍ର ନାରାୟଣ ଲେଖିବା। ତାପରେ ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ ଗୋପପ୍ରୟାଣ କାବ୍ୟ ଶୀର୍ଷକରୁ ଗୃହୀତ ହୋଇଛି। ଉକ୍ତ ପଦ୍ୟାଂଶଟିରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ବୋଲି ଉଲ୍ଲେଖ କରିଛନ୍ତି। ଏତେ ଲେଖି ପ୍ୟାରାଗ୍ରାଫ ଚେଞ୍ଜ କରିବା ଆଉ ଲେଖିବା ଆମେ, ଗୋପବନ୍ଧୁ ଥିଲେ ଓଡ଼ିଶାର ଗୌରବ, କର୍ମବୀର, ମହାବୀର। ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଦରିଦ୍ରଙ୍କୁ ସେବା କରିବା, ତାଙ୍କର ଦୁଃଖକୁ ଦୂର କରି ଖୁସି ଆଣିବା। ସେ ଦରିଦ୍ରଙ୍କୁ ସେବା କରିବାରେ ପଛକୁ ହଟୁନଥିଲେ। ସାହାଯ୍ୟ କଲାବେଳେ ସେ ଜାତି ଧର୍ମ ଭେଦକୁ ଭୁଲି ଯାଉଥିଲେ। ଓଡ଼ିଶାର ସମସ୍ତ ବର୍ଗର ଲୋକମାନଙ୍କ ଅସୁବିଧାକୁ ଦୂର କରିଥିଲେ। ଦରିଦ୍ରଙ୍କ ଦୁଃଖ ଦେଖି ସେ ନିଜ ଦୁଃଖ ମନେକରି ଅଶ୍ରୁ ଝରାଉଥିଲେ। ସେଥିପାଇଁ ଏଠାରେ କବି ଗୋପବନ୍ଧୁଙ୍କୁ ଦରଦୀ ବନ୍ଧୁ ବା ଦରିଦ୍ରଙ୍କ ଭଗବାନ ବୋଲି କହିଛନ୍ତି। ଆଉ ଗୋପବନ୍ଧୁଙ୍କ ମହାପ୍ରୟାଣ ପରେ ଏପରି ଆଉ କୌଣସି ପୂଜ୍ୟଜନ ନାହିଁ ଯିଏକି ଦରିଦ୍ରଙ୍କ ପାଇଁ ଏତେ କରିବେ ଓ ଅଶ୍ରୁ ଝରାଇବେ ବୋଲି କହିଛନ୍ତି। ଏପରି ଏକ ମହାନ ବ୍ୟକ୍ତି ଆଉ ଆମେ ପାଇପାରିବା ନାହିଁ ବୋଲି ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ପିଲାମାନେ, ଏତିକି ଲେଖି ଶେଷରେ ଲେଖିବ, ଯଥାର୍ଥରେ କବିଙ୍କର ବର୍ଣ୍ଣନା ଶିକ୍ଷଣୀୟ ହୋଇଛି। ତାପରେ 35 ନମ୍ବର ସରଳାର୍ଥକୁ ଆସ, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମେ ଆନ୍ସରକୁ ଆସିବା, ମରଣ ଜାଣୁ ହେ ଏପରି ଲେଖି ଡଟ୍ ଡଟ୍ ଦେଇକି ଆମର କର୍ମବୀର। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ ଗୋପପ୍ରୟାଣ କାବ୍ୟ ଶୀର୍ଷକରୁ ଗୃହୀତ ହୋଇଛି। ଉକ୍ତ ପଦ୍ୟାଂଶଟିରେ କବି ମାୟାଧର ମାନସିଂହ ଗୋପବନ୍ଧୁ ଓଡ଼ିଶାର ଜନତାଙ୍କ ପାଇଁ କେଡ଼େ ପ୍ରିୟ ଥିଲେ ତାହା ମୃତ୍ୟୁ ଜାଣିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଗୋପବନ୍ଧୁ ଥିଲେ ଓଡ଼ିଶାର କର୍ମବୀର, ଦରିଦ୍ରଙ୍କ ଭଗବାନ, ଏକ ସ୍ୱଚ୍ଛ ସମାଜସେବୀ, ମହାଜନ, ମହାବୀର। ଯେତେବେଳେ ବି ଦରିଦ୍ରଙ୍କ ଦୁଃଖ ଆସୁଥିଲା, ସେ ଶୀଘ୍ର ଯାଇ ଛିଡ଼ା ହେଉଥିଲେ। ମରୁଡ଼ି, ବାତ୍ୟା, ବନ୍ୟା ସମୟରେ ସେ ଓଡ଼ିଶାର ପ୍ରିୟ ଲୋକଙ୍କ ପାଇଁ ସେ ଯେତେ ସାହାଯ୍ୟ କରିଛନ୍ତି ତାହା ଅତୁଳନୀୟ ଅଟେ। ଏପରିକି ସେ ତାଙ୍କ ଏକମାତ୍ର ପୁତ୍ରର ଅସୁସ୍ଥତା ବେଳେ ଘରେ ନ ରହି ଦରିଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାଲିଯାଇଥିଲେ ଉପକୂଳ ଅଞ୍ଚଳକୁ, ଯାହାଫଳରେ ତାଙ୍କ ପୁତ୍ରର ମଧ୍ୟ ମୃତ୍ୟୁ ଘଟିଥିଲା। ଜାତି ଧର୍ମ ଭେଦଭାବର କ୍ଷୁଦ୍ରତାକୁ ତ୍ୟାଗ କରି ସେ ସମାଜସେବାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ସବୁବେଳେ ସେ ଜନତାଙ୍କୁ ସୁମାର୍ଗ ଦେଖାଇବାର ଲକ୍ଷ୍ୟ ରଖୁଥିଲେ। ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ଲୋକ ଯିଏ ପ୍ରଥମେ ଗାନ୍ଧୀଙ୍କର ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ଏ ସମସ୍ତ କାର୍ଯ୍ୟ ଯୋଗୁଁ ଗୋପବନ୍ଧୁଙ୍କ ମହାପ୍ରୟାଣରେ ବା ମହାନ ଯାତ୍ରାରେ ସମସ୍ତ ଜନତା ସାମିଲ ହୁଅ ଓ ତାଙ୍କର ଏହି ମହାପ୍ରୟାଣକୁ ଶାନ୍ତି ପ୍ରଦାନ କର ବୋଲି କବି କହିଛନ୍ତି। ଏହି ମହାନ ଯାତ୍ରାରେ ସମସ୍ତ ରାଜା, ପ୍ରଜା, ବଣିକ, ଧନିକ, ବରବଧୂ, କୁଳବଧୂ ସମସ୍ତେ ସମ୍ମାନ ଦେବା ପାଇଁ ଦୁଇ ଟୋପା ଲୁହ ଢାଳିଦିଅ ଓ ଏ ମାଟିକୁ ପବିତ୍ର କର ବୋଲି କହିଛନ୍ତି। ଖୋଳତାଳ, ଶଙ୍ଖ, କରତାଳ ବଜାଇ ସମ୍ମାନ କର ବୋଲି କହିଛନ୍ତି, ଯାହାଫଳରେ ମରଣ ମଧ୍ୟ ଜାଣିଯିବ ଯେ ସେ ଗୋପବନ୍ଧୁଙ୍କୁ ନେଇ କେଡ଼େ ଅନ୍ୟାୟ କରିଛି ବୋଲି। ମରଣ ମଧ୍ୟ ଜାଣିବା ଉଚିତ ଯେ ସେ କିପରି ଏକ ଭଗବାନଙ୍କୁ ବା ମହାନ ବ୍ୟକ୍ତିଙ୍କୁ ଆମଠାରୁ ଛଡ଼ାଇ ନେଇଛି ଓ ଆମକୁ ପଥହୀନ କରିଛି ବୋଲି। ଶେଷରେ ଲେଖିବା, ଯଥାର୍ଥରେ କବିଙ୍କର ବର୍ଣ୍ଣନା ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ଅଟେ। ତାହେଲେ ପିଲାମାନେ, ଏହା ଥିଲା ଗୋପପ୍ରୟାଣ ପାଠର ସରଳାର୍ଥ। ଏତିକିରେ ସମାପ୍ତ ହେଲା ସରଳାର୍ଥ। ତ ଆଶା କରିବି ସରଳାର୍ଥ ଗୁଡ଼ିକ ଭଲ ଲାଗୁଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଓ କମେଣ୍ଟରେ ଜଣାଅ। Thank you.